ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ଓଡ଼ିଶାର ଭାଇ ଭଉଣୀ ଓ ମାଆମାନେ, ଯୁବପିଢ଼ି ଯେଉଁମାନେ ଧୀରେ ଧୀରେ ପାଲା ଦେଖିବାକୁ ଆଗ୍ରହ ପ୍ରକାଶ କରି ଆସୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ପାଲା ଦେଖନ୍ତୁ ଏବଂ ପାଲାକୁ ଉପଭୋଗ କରି ପାଲାର ବିଷୟବସ୍ତୁ, ପାଲାର ବାର୍ତ୍ତା କିଭଳି ଭାବରେ ପ୍ରାଚୀନ ପରମ୍ପରା ସହିତ ସମ୍ପର୍କ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ, ତାକୁ ମଧ୍ୟ ଗ୍ରହଣ କରନ୍ତୁ। ତେଣୁ ଆଜି ଆମ ସହିତ ଅଛନ୍ତି ଏଇ ଯେଉଁ ନୈଷଧ, ଇଏ ଦୁଇଥର ସ୍ୱୟମ୍ବର ହେଇଛି ନଳ ଦମୟନ୍ତୀଙ୍କର। ଦ୍ୱିତୀୟ ବାର ସ୍ୱୟମ୍ବରଟା ଆମର ହେଇଯାଇଛି, ଆପଣମାନେ ଦେଖି ସାରିଛନ୍ତି। ପ୍ରଥମ ସ୍ୱୟମ୍ବର ଯେଉଁ ନଳ ଦମୟନ୍ତୀଙ୍କ ଜୀବନରେ ଯେଉଁ ଆସିଛି, ତାପରେ ତାଙ୍କ ଜୀବନରେ ଯେଉଁ ବିପର୍ଯ୍ୟୟ ଆସିଛି, ସେସବୁ ଆପଣମାନେ ଦେଖିବେ। ଏଥିରେ କରିବା ପାଇଁ ଅଛନ୍ତି ଆମ ସହିତ ଶ୍ରୀ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ, ଗାୟକ ଜ୍ଞାନ ସାଗର।
ସାର୍ ନମସ୍କାର।
ଆଉ ଗାୟକ କଳାକାର ପବିତ୍ର ମୋହନ ପଣ୍ଡା।
ସାର୍ ନମସ୍କାର।
ନମସ୍କାର। ତେଣୁ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ, ସେ ବର୍ତ୍ତମାନ ପାଲା ଆରମ୍ଭ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲେ ଏକ ବାର ହରି ହରି ବୋଲ। ଜଗଜ୍ଜନନୀ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପ୍ରୀତି ଅର୍ଥେ ବୋଲେ ଏକ ବାର ହରି ହରି ବୋଲ। ପ୍ରାର୍ଥନା ଚାଲର ସମସ୍ତ କର୍ମକର୍ତ୍ତା, ବାଳ ବୃଦ୍ଧ ବନିତା, ଅଡ଼ୋଶୀ ପଡ଼ୋଶୀ ଗ୍ରାମର ଆଗନ୍ତୁକ ଭଦ୍ରବ୍ୟକ୍ତିମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲେ ଏକ ବାର ହରି ହରି ବୋଲ। ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଞ୍ଜାମ ଜିଲ୍ଲା ଆଠଗଡ଼ ଜଳନ୍ତରର କବି ସୂର୍ଯ୍ୟ ବଳଦେବ ରଥ କହିଲେ, କେହି ସରିକି
କେହି ସରିକି ପ୍ରଭୁ, ସରିକି ପ୍ରଭୁ, ପୁଣି ନୀଳାଦ୍ରିକେ ସରିକି।
ଯାଠାରେ ପୁରୀଛି
ଦୁଃଖୀ ଜନ ଦୟା, ଯାଠାରେ ପୁରୀଛି ଦୁଃଖୀ ଜନ ଦୟା,
ଲଖ ଠାରୁ ଶିଖା
ସରିକି, କେହି ସରିକି ଆରି
ପଦ୍ମବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା, ତସ୍ୟ ହାର ରିପୁକାନ୍ତା ସଦେବ ବରଦୋ ଭବ। ଏବଂ ଭୂତ ଯେଉଁ ବିଶ୍ୱଚିନ୍ତାମଣି ସର୍ବବ୍ୟାପକ ପ୍ରଭୁ ଜଗନ୍ନାଥ ବଳିୟାର ଭୁଜ ଚକାଡୋଳା ମହାବାହୁ ଆମର ଏ ବିଶ୍ୱର ଏ ଜାତିର ମଙ୍ଗଳ ବିଧାନ କରନ୍ତୁ, ବୋଲି ଏକବାର ହରି ହରି ବୋଲ। ସାରସ୍ୱତର ସେ ପିପାସୁ ସଜ୍ଜନ ମଣ୍ଡଳୀ, ଆଜିର ବିଷୟବସ୍ତୁ ଇତିହାସର ଥାନେଶ୍ୱର ରାଜା ହର୍ଷବର୍ଦ୍ଧନ, ଯାହାଙ୍କର ନାଁ ହେଉଛି ପରେ ଶ୍ରୀହର୍ଷ, ଯିଏ ଲେଖିଛନ୍ତି ନଳଦମୟନ୍ତୀର ସଂସ୍କୃତ ରୂପ ନୈଷଧ, ଯାହାକୁ ଓଡ଼ିଆ କରିଛନ୍ତି ଆପଣଙ୍କର ବାଲୁଙ୍କେଶ୍ୱର ମହାପାତ୍ର। ସେଇ ନୈଷଧ କାବ୍ୟ ଆଜି ପ୍ରାର୍ଥନା ଚ୍ୟାନେଲ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ବାଦିପାଲା ମଞ୍ଚରେ ପରିବେଷଣ କରିବାକୁ ଯିବା। କହିଲେ, ନୀତି ନୀତି ମହା ମହୋତ୍ସବମୟ ଥିଲେ କୀର୍ତ୍ତିପତି ନଳ ହେ। ଏ ଶ୍ଵେତ ଛତ୍ର ରୂପେ, ଶ୍ଵେତ ଛତ୍ର ରୂପେ ରାଜୁ ଥିଲା ତାଙ୍କ, ରାଜୁ ଥିଲା ତାଙ୍କ, ଏବେ ବିମଳ କୀର୍ତ୍ତି। ଏ ହେଉଛନ୍ତି ନିଷଧେଶ ରାଜା ନଳ, ଯାହାକୁ ସଂସ୍କୃତରେ କବି କହିଲେ, ନିପି ଅଦସ୍ୟ କ୍ଷିତିରକ୍ଷିଣଂ କଥା।
ଦ୍ରିୟନ୍ତେ ନ ଶୁଦ୍ଧା ବୁଧାମପି ନଳଶୀତ ଛତ୍ରିତ କୀର୍ତ୍ତିମଣ୍ଡଳ ରସ ରାଶି ରାଶିନି ମୋହସା ମହଜ୍ୱଳ। ସଂସ୍କୃତ ଶାସ୍ତ୍ରରେ କୁହାଯାଇଛି, ଉପମା କାଳିଦାସସ୍ୟ ତସ୍ୟୈବ ତାର୍ଥ ଗୌରବମ୍। କହିଲେ ନୈଷଧେ ପଦଲାଳିତ୍ୟଂ ମାଘେ ସନ୍ତି ତ୍ରୟ ଗୁଣା। ତେଣୁ ଏ ନୈଷଧ କାବ୍ୟ ହେଉଛି ଲାଳିତ୍ୟ ପାଇଁ ପ୍ରସିଦ୍ଧ। ତେଣୁ ଏଇଠି କହିଦେଲେ ଶ୍ରୀହର୍ଷ, କହିଲେ ରାଜା ନଳଙ୍କର କୀର୍ତ୍ତି ପ୍ରଥମରେ ସେ ଗାନ କରିଛନ୍ତି। କାହିଁକି ନା ସେତେବେଳେ ଆପଣଙ୍କର ଡକ୍ଟରେଟ ଡିଲିଟି ଉପାଧି ନଥିଲା, ଉପାଧି ଥିଲା ଗୋଟିଏ ପୁଣ୍ୟ ଶ୍ଲୋକ ଉପାଧି। ଇଏ ପୃଥିବୀରେ ଚାରି ଜଣ ପାଇଲେ। କହିଲେ ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକା ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ପ୍ରଥମରେ ନଳରାଜାଙ୍କୁ ମିଳିଥିଲା ପୁଣ୍ୟ ଶ୍ଲୋକ ଉପାଧି। ସେ ରାଜା କେମିତି ଥିଲେ? ଗୋଟିଏ ପଦ ଆପଣଙ୍କର ରାଜା ଭୋଜ, ଯାହାଙ୍କୁ ଦ୍ୱିତୀୟ ବିକ୍ରମାଦିତ୍ୟ କହନ୍ତି, ସେ ଦିନେ ତାଙ୍କର କବି ସଭାରେ ଥିଲେ ନଅ ଜଣ ପଣ୍ଡିତ ନବରତ୍ନ, କାଳିଦାସ, ବରାହ ମିହିର, ଘଟକର୍ପୂର, ଧନ୍ୱନ୍ତରୀ, ଅମର ସିଂହ, ବେତାଳ ଭଟ୍ଟ, ବରରୁଚି ଆଉ ଶଙ୍କୁ। ନଅ ଜଣଙ୍କୁ ଡାକିଲେ, କହିଲେ ଗୋଟିଏ ଶ୍ଲୋକ ଲେଖିବ, ରାଜନୀତି, ରାଜାର ନଳଙ୍କର କୀର୍ତ୍ତି ଇଏ ଜଣେ ବଗିଚାର ମାଳି ସହିତ ସମାନ ହେବ। ପଣ୍ଡିତେ ନଅ ଜଣ ପଣ୍ଡିତ ମିଶିକିରି ଗୋଟିଏ ଶ୍ଲୋକ ଲେଖିଲେ। ନବରତ୍ନ ପଣ୍ଡିତ ଲେଖିଥିବାରୁ ତାର ସବୁ ପାଦର ଅକ୍ଷର ଶେଷ ହଉଛି ଆଜ୍ଞା ନଅ ନଅରେ ଛିଡ଼ିବ। କହିଲେ ଉତ୍ଖାତାନ ପ୍ରତିରୋପୟନ କୁସୁମିତାନ ଚିନ୍ବନ ଶିଶୁନ ବର୍ଦ୍ଧୟନ ପ୍ରତୁଙ୍ଗାନମୟନ ତାନ ସମୁଦୟନ ବିଶ୍ଳେଷୟନ ସଂହତାନ ତୀବ୍ରାନ କଣ୍ଟକିନ ବ୍ରହିଣ୍ୟମୟନ ମ୍ଲାନାନ ମୁହୁ ସେଚୟନ ମାଳାକାର ଇବ ପ୍ରୟୋଗ ନିପୁଣ ରାଜା ଚିରଂ ନନ୍ଦତୁ। ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି ଆମର ପଣ୍ଡା ବାବୁ, ଟିକେ ପାଲାକୁ ନିରୀକ୍ଷଣ କରିବେ ନାହିଁ ଅର୍ଥଟା କେମିତିଆ ହଉଛି।
କେମିତିଆ ହଉଛି, କେମିତିଆ ହଉଛି?
ଏ କହିଲେ ମାଳି ବଗିଚାରେ ଆଜ୍ଞା ଯାହା କରୁଛି, ଜଣେ ରାଜା ସେୟା କରୁଛି।
ସେୟା କରୁଛି।
ବଗିଚାରେ ଆଜ୍ଞା ଫୁଲ କଣ୍ଟା ଗଛ ଗୁଡ଼ିକ ଉପାଡ଼ି ଫୁଟିଥିଲେ, ତାକୁ ଉପାଡ଼ିକିରି ଫୋପାଡ଼ି ଦିଏ କିଏ?
ମୁଁ ମାଳି।
ଏ ରାଜା କରନ୍ତି ଆଜ୍ଞା ସେଇ କାମ। ଦେଶଦ୍ରୋହୀ ପ୍ରଜାଙ୍କୁ ରାଜ୍ୟରୁ ତଡ଼ି ଦିଅନ୍ତି।
ତଡ଼ି ଦିଅନ୍ତି।
ବିଶ୍ଳେଷୟନ ସଂହତାନ, ମେଞ୍ଚା ମେଞ୍ଚା ହେଇକିରି ଫୁଲ ଗଛ ଉଠିଥିଲେ, ତାକୁ ଉପାଡ଼ିକିରି ପାତଳ କରେ ମାଳି।
ମାଳି।
କିନ୍ତୁ ରାଜା ଆଜ୍ଞା ମେଳି ହେଇଥିବା ପ୍ରଜାଙ୍କର ମେଳକୁ ଭାଙ୍ଗନ୍ତି।
ମୁଁ ମେଳକୁ
ତେଣୁ ଯାହା ଦେଖିବେ, ଜଣେ ସୁଶାସକ ଜଣେ ମାଳି ସହିତ ଆଜ୍ଞା ସମାନ।
ସମାନ।
ରାଜା ହଉଛନ୍ତି ନଳ।
ନଳ।
ନାହିଁ? ତାହେଲେ ଏ ରାଜାଙ୍କର କୀର୍ତ୍ତି କେମିତି?
କେମିତି?
ଆପଣଙ୍କର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ବହି ହଉଛି ବିଦଗ୍ଧ ଚିନ୍ତାମଣି, 30 ଛାନ୍ଦର ସପ୍ତମ ପଦ, ରାଗ ହଉଛି ଚୋଖୀ।
ଚୋଖୀ।
ଟିକେ ଝୁଲେଇକିରି ପକେଇବା ଭ୍ରାନ୍ତିମାନ ଅଳଙ୍କାର, ଗୋଟିଏ ଭ୍ରାନ୍ତିମାନ ଅଳଙ୍କାର। କହିଲେ ଶିବାଙ୍କୁ ହୋଇଲେ ଭୀମ ଅଛନ୍ତି ନାହାନ୍ତି ଭ୍ରମ।
ଆରେ ଅଛନ୍ତି ନାହାନ୍ତି ଭ୍ରମ, ଆରେ ଭ୍ରମ।
ଅଛନ୍ତି ନାହାନ୍ତି ହଉ ଭୀମ ଗଙ୍ଗାଙ୍କୁ ଲୋଡ଼ିଲେ ଜଟା ଫିଟାଇ।
ଆରେ ଜଟା ଫିଟାଇ ରେ ଭୋଲା, ଜଟା ଫିଟାଇ।
ହଉ କୁସୁମ ପ୍ରତିବ୍ରତ ଏବେ ଅଦୃଷ୍ଟ ରାଜାର ରୀତି।
ଆରେ ଅଦୃଷ୍ଟ ରାଜାର ନୀତି, ଆରେ ଅଦୃଷ୍ଟ ରାଜାର ନୀତି।
ଏବେ ପାଇ ମୋତି ହାରାବତୀ ଲଜ୍ଜାକୁ ପାଇ।
ଆରେ ଲଜ୍ଜାକୁ ପାଇ ରେ ଭୋଲା, ଲଜ୍ଜାକୁ ପାଇ।
ଏବେ ଭ୍ରମରେ ଭ୍ରମରେ ଭ୍ରମନ୍ତି।
ଆରେ ଭ୍ରମରେ ଭ୍ରମରେ ଭ୍ରମନ୍ତି।
ଏବେ ଭ୍ରମରେ ଭ୍ରମରେ ଭ୍ରମନ୍ତି।
ଆରେ ଭ୍ରମରେ ଭ୍ରମରେ ଭ୍ରମନ୍ତି।
ହଉ ମଧୁପ ପରାଏ କୁମୁଦି। ଦେଖନ୍ତୁ ଆଜ୍ଞା, କେମିତି ରାଜାଙ୍କର କୀର୍ତ୍ତି ଧବଳ ବର୍ଣ୍ଣ ହେଇକି ଚାରିଆଡ଼ିକି ବ୍ୟାପିଛି।
ଏ ହଉଛି ସାହିତ୍ୟ, ହଉଛି ସୁନା ଆଜ୍ଞା, ଯେମିତିଆ ମୁଣିଆ ପାଇବ ସେମିତି ଅଳଙ୍କାର ତିଆରି କରିବ।
ତିଆରି କରିବ।
କହିଲେ ଶିବ ପାର୍ବତୀ କୈଳାସ କନ୍ଦରାରେ ବସିଥିଲେ। ରାଜା ନଳଙ୍କର କୀର୍ତ୍ତି ହେଲା ଧବଳ ବର୍ଣ୍ଣ, ଶିବ ହେଲେ ଧବଳ ବର୍ଣ୍ଣ। ପାର୍ବତୀ ଚିନ୍ତା କଲେ, ମୋ ସ୍ୱାମୀ ଆଜି ମୋ ପାଖରେ ଅଛନ୍ତି କି ନାହିଁ? ଭୀମ ଗଙ୍ଗାଙ୍କୁ ଲୋଡ଼ିଲେ ଜଟା ଫିଟାଇ। ଭୀମ କହିଲେ ଶିବ, ଶିବଙ୍କର ମସ୍ତକରେ ଅଛନ୍ତି ଗଙ୍ଗା, ଶିବଙ୍କର ଶରୀର ହଉଛି ଧବଳ ବର୍ଣ୍ଣ, ମସ୍ତକ ଗଙ୍ଗା ହଉଛନ୍ତି ଧବଳ ବର୍ଣ୍ଣ। ଏ ରାଜାର କୀର୍ତ୍ତି ବ୍ୟାପିଛି ଧବଳ ବର୍ଣ୍ଣ। ଇଏ ତିନି ଧବଳ ବର୍ଣ୍ଣ ମିଶିଯିବାରୁ ଇଏ ଶିବ ଭୀମ ଗଙ୍ଗାଙ୍କୁ ଲୋଡ଼ିଲେ ଜଟା ଫିଟାଇ। ଏଇଠି ଆଜ୍ଞା ଶିବ ତାଙ୍କର ମସ୍ତକ ସ୍ଥିତ ଗଙ୍ଗା ଅଛନ୍ତି କି ନାହାନ୍ତି ଖୋଜିବାରେ ବସିଲେ। କୁସୁମ ବ୍ରତି ବ୍ରତତି ଅଦୃଷ୍ଟ ରାଜା। ବ୍ରତତି କହିଲେ ପଣ୍ଡିତେ ଲତା, ଲତାରେ ଫୁଲ ଫୁଟିଛି ଧଳା, ରାଜାର କୀର୍ତ୍ତି ବ୍ୟାପିଛି ଧଳା। ଇଏ ଲତା ଆଜି ଚିନ୍ତା କରୁଛି, ମୁଁ ଆଜି ନବକୁସୁମିତ ହୋଇଛି କି ନାହିଁ? ନାହିଁ। ଇଏ ହଉଛି ଆଜ୍ଞା ସ୍ତ୍ରୀ ମାନେ ହାର ପକାଇଛନ୍ତି ଧଳା, ରାଜାର କୀର୍ତ୍ତି ବ୍ୟାପିଛି ଧଳା। ଇଏ ସ୍ତ୍ରୀ ମାନେ ବିଚାର କରୁଛନ୍ତି, ଆମ ଗଳାରେ ଆଜି ହାର ଅଛି କି ନାହିଁ? ଏ ଯେଉଁ ରାଜା ହଉଛନ୍ତି ନଳ, ଆପଣଙ୍କର ଯାହାକୁ ଆପଣଙ୍କର ଲେଖିଦେଲେ କବି ସମ୍ରାଟ ଭଞ୍ଜ, ବହି ହଉଛି ଆପଣଙ୍କର ଲାବଣ୍ୟବତୀ। କହିଲେ ବେଦ ବେଦାନ୍ତ ବିଧାତା ବ୍ୟାକରଣେ
ବ୍ୟାକରଣେ ହର, ଆରେ ବ୍ୟାକରଣେ ହର ରେ ଭଲା, ବ୍ୟାକରଣେ ହର, ବ୍ୟାକରଣେ ହର।
ସଙ୍ଗୀତରେ ନାରଦ ଶୃଙ୍ଗାର ଶାସ୍ତ୍ରେ ମାର, ସେଉ ଶାସ୍ତ୍ରେ।
ଆରେ ବଡ଼ ଦେଉଳରେ ସାମନ୍ତ ପଣରେ ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ।
ରାଜାଙ୍କର କୀର୍ତ୍ତି, ରାଜା ହଉଛନ୍ତି ନଳ। ଇଏ ନଳ ରାଜା ବସିଛନ୍ତି, ଦେଖିବାକୁ କେମିତିଆ ସୁନ୍ଦର। ଗୋଟିଏ ପଦ ଆପଣଙ୍କର ନୈଷଧରେ ଶ୍ରୀହର୍ଷ କହିଲେ, କହିଲେ ଅଧାରି ପଦ୍ମେ ସୁତ ଦଙ୍ଘିଣା ଘୃଣା କୋତ ଛାୟ ଛାୟ ଲବ ପିପଲ୍ଲବେ। ତଦାସ୍ୟ ଦାସ୍ୟ ବିଗତ ଅଧିକାରୀ ନସାରଦ ପାର୍ଥିକ। କହିଲେ ରାଜା ନଳଙ୍କର ପାଦ ଆଜ୍ଞା ପଦ୍ମ ଫୁଲ ଠାରୁ ସୁନ୍ଦର, ମୁଖମଣ୍ଡଳ ଆଜ୍ଞା ହଉଛି ଚନ୍ଦ୍ରଙ୍କଠୁ ସୁନ୍ଦର। ଏତେ ସୁନ୍ଦର ରାଜା, ସିଏ ଦିନେ କଣ କରିଛନ୍ତି ନା ରାଜ ଉଦ୍ୟାନକୁ ଯାଉଛନ୍ତି। ଗୋଟିଏ ପଦ ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ବାହାରିଛନ୍ତି ଉଦ୍ୟାନ ଉପବନ ଭିତରକୁ। ଏତେ ସୁନ୍ଦର ରାଜା, ସିଏ ଦିନେ କଣ କରିଛନ୍ତି ନା ରାଜ ଉଦ୍ୟାନକୁ ଯାଉଛନ୍ତି। ଗୋଟିଏ ପଦ ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ବାହାରିଛନ୍ତି ଉଦ୍ୟାନ ଉପବନ ଭିତରକୁ। କହିଲେ କୁସୁମ ରେଣୁ ଲମ୍ପଟ ଭୃଙ୍ଗ ଧାଟିକା ଧପଟ,
ଆରେ ପୂର୍ଣ୍ଣ ଧାଟିକା ଧପଟ, ପୂର୍ଣ୍ଣ ଧାଟିକା ଧପଟ,
ହଉ ଲୋକନେ ନୃପ ମୁକୁଟ ହେଲେ ତରସ୍ତ,
ଆରେ ହେଲେ ପରତରେ ଭଲା, ହେଲେ ପରତ।
ଅନ୍ତର୍ଗତେ ଥିଲା ଭାବ ଏବେ ଶୁଣାଇ ଦେଲା
ଦଇବ, ଆରେ ଶୁଣାଇ ଦେଲା ଦଇବ, ଶୁଣାଇ ଦେଲା ଦଇବ।
ଏବେ କୋଲା ମନ୍ତ୍ରର ଜାଙ୍କିତ କାଳ ସର୍ପାସ,
ଆରେ ତାଳ ସର୍କାସରେ ଭଲା, ତାଳ ସକାଶ।
ଏବେ ବାମା ଭେଟେ ମନ ବଳିଲା,
ବାମା ଭେଟେ ମନ ବଳିଲା,
ଏବେ କାମାନଳ ମୋର ମସ୍ତ। ଆପଣମାନେ କହିବେ ରାଜା ନଳ ଆଗରୁ ଅନେକ ରାଣୀ ବିବାହ ହେଇଛନ୍ତି, ଖାଲି ଦମୟନ୍ତୀ ବୋଲି ନୁହେଁ। ମୁଁ କହିବି ଆଗକୁ ଆମର ପଣ୍ଡା ବାବୁ ଆସିଲେ ମଧ୍ୟ ଚିନ୍ତା କରିବେ, କାହିଁକି ନା ଏ ଦମୟନ୍ତୀ ଉପାଖ୍ୟାନକୁ କବି ସମ୍ରାଟ ଭଞ୍ଜ ବି ବୈଦେଶ ବିଳାସରେ ଲେଖିଛନ୍ତି। କେତେବେଳେ ରାମ ଲକ୍ଷ୍ମଣ ଯେତେବେଳେ ବନବାସରେ ଯାଇଛନ୍ତି, ସେତିକି ବେଳେ ସୀତାଙ୍କୁ ହରଣ କରି ନେଇଛି ରାବଣ। ଗଲାବେଳେ ଅଗସ୍ତି ଋଷି ଦେଖା ହେଲେ।
ଇଏ ବୋଧ ଦେଲେ ତ କାଳେ ଅଗସ୍ତି,
ବୋଧ ଦେଲେ ତ କାଳେ ଅଗସ୍ତି,
ବିଶ୍ୱଧାତ୍ରୀ ପୁତ୍ରୀ କନକ ଦାତ୍ରୀ,
କନକ ଯାତ୍ରୀ ରେ କନକ ଯାତ୍ରୀ,
ବାରଣ ନାମ ଆଦ୍ୟ ପ୍ରାନ୍ତକ୍ଷର,
ବାରଣ ନାମ
ବ୍ୟକ୍ତ ମହାସୁର ନାମ ମଧ୍ୟର,
ନାମ ମଧ୍ୟର ରେ ନାମ ମଧ୍ୟର,
ବଞ୍ଚିଥିଏ ନାମା ବଞ୍ଚିଥିଏ ନାମା ବଞ୍ଚିଥିଏ
ନାମା,
ହଉ ବାମା ବିଚ୍ଛେଦେ ଅତି ପ୍ରୀତି ଧାମା। ସେତେବେଳେ ଭଞ୍ଜ କହିଲେ, ହେ ରାମ, ତୁମେ କି ଦୁଃଖ ଭୋଗିଛ?
ବେଶ।
ବାରଣ ନାମ ଆଦ୍ୟ ପ୍ରାନ୍ତକ୍ଷର।
କ୍ଷର।
ବାରଣ କହିଲେ ହସ୍ତୀର ଗୋଟେ ନାଁ ହଉଛି ଦନ୍ତି, ଗୋଟେ ପଟେ ଦ ରଖ ଆଉ ଗୋଟେ ପଟେ ନ୍ତି ରଖ।
ଦନ୍ତି।
ବ୍ୟକ୍ତ ମହାସୁର ନାମ ମଧ୍ୟର, ମହାସୁର ହଉଛି ମୟ ଦୈତ୍ୟ, ମୟକୁ ମଝିରେ ରଖ।
ଆଚ୍ଛା।
ବଞ୍ଚିଛି ଏ ନାମା ବାମା ବିଚ୍ଛେଦେ ଅତି ପ୍ରୀତି ଧାମା। ଏମିତିଆ ଗୋଟେ ସ୍ତ୍ରୀ ଦମୟନ୍ତୀ ଥିଲା। ତେଣୁ ରାଜା ନଳ ଯାଉଛନ୍ତି ଉଦ୍ୟାନକୁ ବୁଲିବା ପାଇଁ।
ବୁଲିବା ପାଇଁ ଯାଉଛନ୍ତି।
ଯେତେବେଳେ ଉଦ୍ୟାନକୁ ବୁଲିବା ପାଇଁ ପଣ୍ଡିତେ ଯାଆନ୍ତି, ଏତିକି ବେଳେ ଆଜ୍ଞା ଗୋଟେ କାସାର ସରସୀ, ଗୋଟେ ତଡ଼ାଗ ପଲ୍ଲଳ ଆଜ୍ଞା ପୁଷ୍କରିଣୀ କି ଦୃଷ୍ଟିଗୋଚର ହେଲା ନଳଙ୍କର। ରାଜା ନଳ ଯେତେବେଳେ ପହଞ୍ଚିଗଲେ ପୁଷ୍କରିଣୀ କୂଳରେ, କବି ସମ୍ରାଟ ଭଞ୍ଜ ବହି ଲାବଣ୍ୟବତୀ କଣ କହିଲେ?
ଲାବଣ୍ୟବତୀ। କଣ?
ମଧ୍ୟ ଯମକ କହିଲେ, ଦେଖରେ ନଳିନୀ ନଳିନୀ
ନଳିନୀ ରେ ପୁରୀତ ପୁରୀତ ରେ ପୁରୀତ ନଳିନୀ ରେ ପୁରୀତ,
ଏବେ ଭ୍ରମନ୍ତି ଭ୍ରମରେ ଭ୍ରମ ଭ୍ରମରେ
ଭ୍ରମିତ।
ଏ ସାହିତ୍ୟ ପଣ୍ଡା ବାବୁ ଆଉ ତିଆରି ହବ ନାହିଁ। କବି ସମ୍ରାଟ ଭଞ୍ଜ କହିଲେ, ଦେଖରେ ନଳିନୀ ନଳିନୀ ନଳିନୀରେ
ପୁରୀତ।
ଅର୍ଥ କହିବାକୁ ଆଜ୍ଞା ବେଳ ନାହିଁ।
ନା ନା ନା।
ପୁଷ୍କରିଣୀ କୂଳରେ ପହଞ୍ଚି ଯାଇଛନ୍ତି ରାଜା ନଳ। ଦେଖି ପକେଇଲେ କଣ ନା, ଇଏ ପୟୋଧି ଲକ୍ଷ୍ମୀ ମୁଷି କେଳି ପଲ୍ଲଳେ ରିରଂଶୁ ହଂସୀ କଳନାଦ ସାଦର ସତତ୍ର ଚିନ୍ତ୍ରଂ ବିଚରନ୍ତି ମନ୍ତ୍ରିକେ ହିରଣ୍ମୟ ହଂସମବୋଧି ନୈଷଧ। ଗୋଟିଏ ହଂସ ଦେଖିଲେ କେତେ ଗୁଡ଼ିଏ ହଂସ ଆଜ୍ଞା ତଡ଼ାଗ ପୁଷ୍କରିଣୀରେ ସନ୍ତରଣ କରୁଛନ୍ତି, ବିଚରଣ କରୁଛନ୍ତି, ବିହରଣ କରୁଛନ୍ତି। ଦେଖି ପକାଇଲେ। ତଳେ ରାଜା ଦେଖି ପକାଇଲେ ହଂସକୁ। ରାଜା ସେଇଠି ଚିନ୍ତା କଲେ, କେଡ଼େ ସୁନ୍ଦର ହଂସ, ଧରିବା ପାଇଁ ଇଚ୍ଛା କଲେ।
ଇଚ୍ଛା କଲେ।
କେମିତି ଯିବେ?
କେମିତି ଯିବେ?
ନୈଷଧରେ ଶ୍ରୀହର୍ଷ ଆଉ ଗୋଟିଏ ଶ୍ଲୋକ ଲେଖିଲେ, କହିଲେ, ବିଧାୟ ମୂର୍ତ୍ତି କପଟେ ନବାମନି ସ୍ୱୟଂ ଭଳି ଧ୍ୱଂସୀ ବିଡ଼ମ୍ବିନିମୟମ୍ ଉପେତ ପାର୍ଶ୍ୱଚରଣେ ମୌନିନା ନୃପ ପତଙ୍ଗଂ ସମଧତ୍ତ ପାଣିନା। ଏଇଠି ମୋର ପଣ୍ଡା ବାବୁଙ୍କୁ ଗୋଟିଏ ପ୍ରଶ୍ନ ରହିଲା, ବିଧାୟ ମୂର୍ତ୍ତି କପଟେ ନ ବାମନି, କାହିଁ ବାମନ ଶବ୍ଦ ନ କହି ଶ୍ରୀହର୍ଷ ବାମନି ଶବ୍ଦ ଲେଖିଲେ?
ବାମନି। ବେଶ। କାହିଁ ଲେଖିଲେ?
ହଉ, ଏଇ ଗୋଟିକ ତ ପ୍ରଶ୍ନ ବାବୁ ଏବେ ପଣ୍ଡା ବାବୁଙ୍କୁ ରହିଲା। ଇଏ ବାମନ ଜାଗାରେ ବାମନି କାହିଁକି କବିଟି ଲେଖିଲେ ଭଲା? ଏଇଠି ରାଜା ନଳ କଣ କଲେ ନା, ବାମନି କହିଲେ ଏଇଠି କାହିଁକି ପ୍ରମାଣ କରାଯାଇଛି ସେ କଥା ପଣ୍ଡା ବାବୁ କହିବେ। ଇଏ ଛୋଟିଆ ବେଶ ହେଇଗଲେ। ଆପଣ ଗୋଟେ ଯାହାକୁ ଧରିବାକୁ ଯାଆନ୍ତି, ଟିକେ ସାବଧାନତା ସହିତ ଯାଆନ୍ତି, ଛପି ଛପିକିରି ଆଜ୍ଞା ଗୋଡ଼କୁ ପାଦ ପକେଇକିରି ଯେତେବେଳେ ଚାଲିଗଲେ ଆଜ୍ଞା କଣ କଲେ ନା, ସେ ହଂସକୁ ଆଜ୍ଞା ଧରି ପକେଇଲେ ରାଜା ନଳ। ଯେତେବେଳେ ରାଜା ନଳ ହଂସକୁ ଧରି ପକେଇଲେ, ହଂସଟା ସେଇଠି ଆଜ୍ଞା ଛାଟି ପିଟି ଛାଟି ପିଟି ଛାଟି ପିଟି ହେଲା, ଅନ୍ୟ ହଂସ ଗୁଡାକ ଉଡ଼ିଗଲେ। ରାଜା ନଳଙ୍କର ହାତରେ ସୁନା ହଂସଟି ଆଜ୍ଞା ରହିଛି, ସୁନା ହଂସ ବୋଲି ଲେଖିଛନ୍ତି ଶ୍ରୀହର୍ଷ, ରହିଛି ସେଇଠି। ସୁନା ହଂସ କହୁଛି, କହିଲା, ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତିର୍ବରଟା ତପସ୍ୱିନୀ ଜନସ୍ତମର୍ଦୟେ ଗତିସ୍ତମର୍ଦୟ ନହ ବିଧ୍ୟେ ତ୍ୱାଂ କରୁଣାରୁଣଧୀନ। କହିଲା, ହେ ରାଜା, ତୁ ଜଣେ ସାର୍ବଭୌମ, ମୁଁ ଗୋଟେ ସୁନାର ପକ୍ଷୀ, ସାମାନ୍ୟ ଖାଲି ସୁନା କେତେଟା ମୋର ପକ୍ଷ ତୁ ମତେ ଏଇଥିପାଇଁ ଇର୍ଷା କରୁଛୁ?
ଅଛି,
ଠିକ। ଆଉ ଗୋଟେ ଶ୍ଲୋକ ନୈଷଧରେ ଶ୍ରୀହର୍ଷ ଲେଖିଲେ, କହିଲେ ପଦେ ପଦେ ସନ୍ତି ଭଟାରଣ ଭଟା, ନତେ ସୁହିଂସା ରସ ଏଷ ସ୍ଫୁର୍ଦ୍ଧତେ, ବିଶୀଦୃଶନ୍ତେ ନୃପତେ କୁବିକ୍ରମ କୃପାଶୟେ ଜହ କୃପଣେ ପତତ୍ରିଣୀ। ଆରେ ରାଜା ସହିତ ସିନା ରାଜାର ଯୁଦ୍ଧ, ତୁ ଗୋଟେ ସାର୍ବଭୌମ, ମୁଁ ଗୋଟେ ସାଧାରଣ ଚଢେଇ, ତୁ କଣ ମତେ କରୁଛୁ, ଧରୁଛୁ କାହିଁକି? ଆଉ ଗୋଟିଏ ଶ୍ଲୋକ ଶ୍ରୀହର୍ଷ ଲେଖିଲେ, କହିଲେ ଫଳେନ ମୂଳେନ ଚ ବାରି ଭୂରୁହା ମୁନେରିବେ ତଥ ମବଦସ୍ୟ ବୃତୟ ତ୍ୱୟାଦ୍ୟ ତସ୍ମିନ୍ନପି ଦଣ୍ଡଧାରିଣଃ କଥଂ ନ ପ୍ରାଣୀୟତେ ପ୍ରଭୁ। କହିଲୁ, ଆରେ ଆମେ ସାମାନ୍ୟ ଚଢେଇ, ଆମେ କଣ ତୋର କ୍ଷତି କରିଛୁ? ଇଏ ମୁନି ଋଷି ଯେମିତି ବଣ ଜଙ୍ଗଲରେ ଫଳ ଗୋଟେଇକିରି ଖାଆନ୍ତି, ଆମେ ସେମିତି କେତେଟା ତ ପୁଷ୍କରିଣୀରୁ ପଦ୍ମନାଡ଼ ଖାଇବାକୁ ଆସିଛୁ, ତୁ ଆମ ସହିତ କଣ ଯୁଦ୍ଧ କରିବୁ? ମହାନାଟକରେ ଲେଖିଦେଲେ, କହିଲେ ଗଗନେ ଗଗନାକାର, ସାଗରେ ସାଗର ଉପମା, ରାମ ରାବଣ ଯୁବେ, ରାମ ରାବଣ। ତେଣୁ ଯିଏ ରାମ ସହିତ ରାବଣର ଯୁଦ୍ଧ, ଆକାଶ ସହିତ ଆକାଶର ତୁଳନା, ଯାହା ସହିତ ସିନା ଯାହାର ତୁଳନା ହୁଏ, ତୁ ଏ ଚଢେଇଟାକୁ କାହିଁକି ଧରିଛୁ? ଏଇ କଥା ଆଜ୍ଞା ଯେତେବେଳେ କହିଦେଇଛନ୍ତି, ପୁଣି କହୁଛି, କହିଲା ମୁହୂର୍ତ୍ତ ମାତ୍ର ଭବ ନିନ୍ଦୟା ଦୟା ସଖା ସଖାୟ ସ୍ରବଦୋ ସ୍ରବ ମହ ନିବୃତ୍ତି ମେଷନ୍ତି ପରଂ ଦୁରୁତର ସ୍ୱୟେବ ମାତ ସୁତ ଶୋକ ସାଗର। କହିଲା ହେ ନଳ, ଇଏ ତୁ ଜାଣିଛୁ ସଖା ମାନେ ଅଳ୍ପ ଦିନ କାନ୍ଦିବେ, କିନ୍ତୁ ମୋ ମା ଅନେକ ଦିନ କାନ୍ଦିବ। ଗୋଟିଏ ପଦ ଯଶୋବନ୍ତ ଦାସଙ୍କର ଟୀକା ଗୋବିନ୍ଦଚନ୍ଦ୍ର କହିଲା, କେ କାନ୍ଦିବ
ଦିନ ଦଶରେ କୁମାର, କେ କାନ୍ଦିବ ଦିନ ବାର,
ମାତା ଗର୍ଭଧାରୀ
ନିରତେ କାନ୍ଦିବା ମରିବାର ଯୁଗାନ୍ତର।
ଏଇଠି ରହିଲା। ହଉ ମନ ଚାଲରେ
ଚାଲରେ ନୀଳାଚଳ ଦର୍ଶନ, ମନ ଚାଲରେ ଚାଲରେ ନୀଳାଚଳ ଦର୍ଶନ।
ହଉ ଶୁଣିଲେ ଗୁଣିକ ଜନ ଦେଇ କରିବ
ମନ ଚାଲରେ,
ଏହିଠାରୁ କଥା ମୋର ରହିଗଲା ଜାଣ।
ମନ ଚାଲରେ,
ରାଜା ନଳ ଦୁଃଖ ଦେଖି ଉଡ଼ାଇ ନ ଦେଲେ,
ମନ ଚାଲରେ,
ହଂସ ଏବେ ଉଡ଼ି ପୁଣି ଯାଉଅଛି ଭଲେ,
ମନ ଚାଲରେ,
ପୁଣି ଏବେ ଫେରି ଆସିବାରେ ଠିକ କହିବ,
ମନ ଚାଲରେ,
ଏଇଠୁ ଆସି ପଣ୍ଡା ଭାଇ ମୋହର ଗାଇବ
ମନ ଚାଲରେ
ନୀଳାଚଳ ଦର୍ଶନ।
ଧନ୍ୟବାଦ। ନୈଷଧର ପ୍ରଥମ ଭାଗର ପ୍ରଥମ ସୟମ୍ବର ପୂର୍ବରୁ ଏଇ ଯେଉଁ କଥାଟି ହେଇଛି, ତାର ପରବର୍ତ୍ତୀକୁ ଆସିବେ ବର୍ତ୍ତମାନ ଆମର ଗାୟକ କଳାକାର ପବିତ୍ର ମୋହନ ପଣ୍ଡା। ସେ ଏ ଜିନିଷଟାକୁ ଆଗେଇ ନେବେ। ଏଇ ଯେଉଁ ନଳ ଦମୟନ୍ତୀଙ୍କର ପ୍ରଥମ ସୟମ୍ବର ଏବଂ ତାପରେ ତାଙ୍କର ବିଚ୍ଛେଦ ପରେ ଯେଉଁ ଭୟଙ୍କର କଥା ଏବଂ ଶନି ରାଜାଙ୍କର ଯେଉଁ କୋପ ଇତ୍ୟାଦି ଇତ୍ୟାଦି ସବୁ, ଏଇଟା ହେଉଛି ଭାରତବର୍ଷର ଏକ ଚିରନ୍ତନ କାହାଣୀ। ସେଥିପାଇଁ ବର୍ଣ୍ଣନା କରିବା ପାଇଁ ପବିତ୍ର ବାବୁ ସେ ଆସନ୍ତୁ ଏବଂ ଏହାକୁ ବର୍ଣ୍ଣନା କରନ୍ତୁ। ନଳ ଦମୟନ୍ତୀଙ୍କର ପ୍ରଥମ ସୟମ୍ବର, ସେଇ ପ୍ରଥମ ପର୍ଯ୍ୟାୟରେ ଆମର ଏଇଟା ହେଉଛି ଶେଷ ପାଦ। ଯେଉଁ ଶେଷ ପାଦରେ ଆମର ଆସିଛନ୍ତି ଗାୟକ କଳାକାର ପବିତ୍ର ମୋହନ ପଣ୍ଡା। ତା ପୂର୍ବରୁ ଆମର ଯାଇଛନ୍ତି ଉଲ୍ଲାସ ବାବୁ, ସେ ସୁନ୍ଦର ବିଶ୍ଳେଷଣ କରିଛନ୍ତି। ତେଣୁ ଯେଉଁ ହଂସ ପକ୍ଷୀଟିକି ନଳରାଜା ଧରିଥିଲେ, ପକ୍ଷୀଟିକି ଧରି ତା ପ୍ରତି ଯେଉଁ ତାଙ୍କ ଲୋଭ ଆସୁଥିଲା, ସେ ଲୋଭଟି ତ୍ୟାଗ କଲା ଫଳରେ ପକ୍ଷୀର ଯେଉଁ ମିତ୍ରତା, ସେ ବିପଦରେ କିଭଳି ଭାବରେ ବନ୍ଧୁ ହେବ ତାକୁ ଆମେ ପରବର୍ତ୍ତୀ କାଳରେ ଦେଖିବା। ଇଏ ନଳ ଦମୟନ୍ତୀଙ୍କ କାହାଣୀରେ ପ୍ରଥମ ସୟମ୍ବର ପରେ ପରେ ଜୀବନରେ ଯେଉଁ ସବୁ ଦୁଃଖ ଆସୁଛି ଏବଂ ସେଇ ଦୁଃଖ ଭିତରେ ପ୍ରଭୁଙ୍କର କରୁଣା ସେମାନେ କିପରି ପାଇଛନ୍ତି, ସେସବୁ ଆମେ ଧୀରେ ଧୀରେ ଦେଖିବା। ତାକୁ ସେ ବର୍ଣ୍ଣନା କରିବେ ଅଳ୍ପ ସମୟ ଭିତରେ। ଜୟ ଜଗନ୍ନାଥ।
ଭାଇ ସତ୍ୟନାରାୟଣ ସ୍ୱାମୀ କି।
ବିଶ୍ୱବ୍ୟାପକ ଚିନ୍ମୟ ଚିର ସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦ କବାର ହରି ହରି ବୋଲ। ବିଶ୍ୱଜନନୀ ଝଙ୍କଡ଼ ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ହରେ କବାର ହରି ହରି ବୋଲ। ଲେଖିଲେ ଏକ ବର୍ଗାକ୍ଷରଦ୍ଭୂତಂ ଚତୁର୍ବର୍ଗ ଫଳପ୍ରଦ ଅନୁଲୋମ ବିଲୋମେନ ସଦେବ ପାତୁ ସର୍ବଦା। ସତ୍ୟନାରାୟଣ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ ସର୍ବେ ବୋଲ ଆନନ୍ଦ ଏକବାର। କଳପ ବଟ ମୂଳିଆ ହେ ଜଗା କାଳିଆ,
କଳପ ବଟ ମୂଳିଆ ହେ ଜଗା କାଳିଆ,
ଅନାହାନ୍ତି ତ ପରି ଦିଅ
ନାହାନ୍ତି ତ ପରି ଦିଅ
କହ ଭଳିଆ। କଳପ ବଟ
ମୂଳିଆ ହେ ଜଗା କାଳିଆ।
ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
କଳପ ବଟ ମୂଳିଆ ହେ
ଅତ୍ରାଇ ଭଞ୍ଜନ ବାଲା କରୁଣା ସାଗର,
କଳପ ବଟ ମୂଳିଆ ହେ
ଯାହା ଯାହା ନ୍ୟାୟ ମନ ହେବ ଆଲୋଚନ, ଶୁଣୁଥିବେ ସୁଧି ଜନେ ଦେଇ ମନ କର୍ଣ୍ଣ।
କଳପ ବଟ କଳପ ବଟ।
ଆଜି ନଳ ଦମୟନ୍ତୀ ପ୍ରଥମ ସୟମ୍ବର ବାଦପାଲାର ପ୍ରଥମ ପର୍ଯ୍ୟାୟରେ ଭାଇ ମୋର ଯାହା ଗାଇଲେ, ବଡ଼ ଭାଇନା ବହୁତ ଆଶା କରୁଥିଲି ତାଙ୍କଠାରୁ କିଛି ଶିଖିବାର ଅଛି, କିନ୍ତୁ ଭାଇନା ମୋର ଗାଇଦେଲେ 4 5ଟା 6ଟା ଶ୍ଲୋକ, କିନ୍ତୁ ହେଲେ କାହିଁ ଅର୍ଥ କାହିଁ?
ଅର୍ଥ
ସମୟ ନାହିଁ।
ମାଘେ ସନ୍ତି ତ୍ରୟ ଗୁଣା ନୈଷଧ ପଦଲାଳିତ୍ୟମ।
ଆଜ୍ଞା।
ପଦଲାଳିତ୍ୟ କାହିଁ?
କାହିଁ?
ବୋଲିଲେ ପୟୋଧି ଲକ୍ଷ୍ମୀ ମୃଷିକେଳି ପଲ୍ୱଳେ ରିରାଂଶୁ ହଂସୀ କଳନାଦ ସାଦରେ ସତତ ଚିତ୍ରଂ ବିଚରନ୍ତି ମନ୍ତିକେ ହିରଣ୍ମୟ ହଂସମ ବୋଧି ନୈଷଧ। ନିଷଦ ଦେଶର ରାଜା ଦେବତା ମାନେ ଯେଉଁ ନାମକୁ ଶୁଣିଲେ ଅମୃତକୁ ଛାଡ଼ି ସେ ନାମଟାକୁ ଶୁଣିବାକୁ ଇଚ୍ଛା କରିବେ, ଯାର ରସ କଥା ସ୍ମରଣେ ବୁଧେ ସୁଧା ସମ୍ପଦ ନ ଗଣନ୍ତି ହୃଦେ।
ଇଚ୍ଛା କରନ୍ତି।
ସୁଧା କହିଲେ ଅମୃତକୁ ଛାଡ଼ି ସାର୍ ବୋଲିଛନ୍ତି ଗୋଟିଏ ପଦ, ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଆଜ୍ଞା, ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ହେଲା ଚାରି। ପୁଣ୍ୟ ଶ୍ଲୋକ ନଳ ରାଜା ତଳୁ ଯିବ, ତାପରେ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର ଦ୍ୱାପର, ଧର୍ମରାଜ ଯୁଧିଷ୍ଠିର ଭଗବାନଙ୍କ ସହିତ ସମାନ, ନଳରାଜା ଭଗବାନଙ୍କ ସହିତ ସମାନ, ଯେହେତୁ ପୁଣ୍ୟ ଶ୍ଲୋକ ଉପାଧି ପାଇଲେ। ପୁଣ୍ୟ ଶ୍ଲୋକାଚ ବୈଦେହୀ, ରାମଚନ୍ଦ୍ରଙ୍କର ପତ୍ନୀ ବୈଦେହୀ ମଧ୍ୟ ଭଗବାନଙ୍କ କଥା ଶୁଣିବା ଯା, ଏମାନଙ୍କ କଥା ଶୁଣିବା ସେଇଆ। ତାପରେ ଉପରେ ରହିଲେ ସ୍ୱୟଂ ଠାକୁର ଜନାର୍ଦ୍ଦନ। ପକ୍ଷୀ ଗୋଟିଏ କଥା କହିଲା, ନଳରାଜା ବୁଝିଲେ।
ବୁଝିଲେ।
ଖାଲି ପକ୍ଷୀ ଗୋଟିଏ ଯୁଗରେ କଥା କହିନି, ଚାରି ଯୁଗରେ ପକ୍ଷୀ କଥା କହିଛି। ସତ୍ୟରେ ଭଗବାନଙ୍କ ପାଖରେ ଜଣେ ପକ୍ଷୀ ଅଛି, କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା
ଶ୍ରୀମୁଖ ଗରୁଡ଼ ପଛ।
ଗରୁଡ଼ କହୁଛି, ଭଗବାନ ବୁଝୁଛନ୍ତି। ତାପରେ ଆସିଲା ସତ୍ୟ ପରେ ତ୍ରେତୟା। ତ୍ରେତୟାରେ ଗୋଟିଏ ପକ୍ଷୀ କଥା କହିଥିଲା। ସେ ପକ୍ଷୀ କିଏ? ଜଟାୟୁ ପକ୍ଷୀ। ରାମ ପଚାରିଦେଲେ, କହିଲେ ବାବୁରେ ପଢିଛୁ ଏଠି କଣ କଣ କହିବୁ? ନା ରଙ୍ଗରାଜୀବ ଚରଣ,
ରଙ୍ଗରାଜୀବ ଚରଣ,
ଜାନକୀଙ୍କୁ ନେଇଗଲା,
ଆରେ ଜାନକୀକୁ ନେଇଗଲା
ଲଙ୍କାର ରାବଣ।
ଏବେ ରାବଣ।
ଲଙ୍କା ସତ୍ୟରେ ଗୋଟିଏ ପକ୍ଷୀ, ତ୍ରେତୟାରେ ଗୋଟିଏ ପକ୍ଷୀ, ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ଗୋଟେ ପକ୍ଷୀ କଥା କହିଛି, ସେ ହଉଛି ଧର୍ମବକ। ତାହେଲେ ସେ ମଧ୍ୟ ବୁଝିଥିଲେ। ଆଉ କଳି ଯୁଗରେ ନଳରାଜା କଥା ବୁଝିଲେ ହଂସର।
ହଂସର।
ଆଜ୍ଞା, ପ୍ରଶ୍ନଟି ଭାଇନା ମୋର ଦେଇଛନ୍ତି, କହିଲେ ବିଧାୟ ମୂର୍ତ୍ତିଙ୍କ ପଟେ ନବାମନି ସ୍ୱୟଂ ବଳି ଧ୍ୱଂସୀ ବିଡ଼ମ୍ବିନିମୟ।
ଶ୍ଲୋକ ଗାଇଛନ୍ତି। ବାମନୀ କାହିଁକି ହେଲା? ଯେହେତୁ ସେ ନିଜେ ବାମନ ନୁହନ୍ତି। ବ୍ୟାକରଣଗତ ସମ୍ପର୍କ, ବ୍ୟାକରଣକୁ ଫଲୋ କଲେ ସାର୍ ତ ଜଣେ ଶିକ୍ଷକ, ସେ ଜାଣିଛନ୍ତି, ଜାଣିକିରି ପଚାରିଛନ୍ତି। କାହିଁକି ନା ଯିଏ ବାମନ ନୁହେଁ, ସେ ଯଦି ଛଦ୍ମ ବେଶରେ ବାମନ ହେଇଥାଏ, ତାହେଲେ ତାର ରୂପ ହବ ବାମନୀ। ଆଜ୍ଞା, ବ୍ୟାକରଣଗତ ସମ୍ପର୍କ ଅଛି। ତେଣୁ ସେ ନିଜେ ଯେହେତୁ ବାମନ ନୁହନ୍ତି, ତେଣୁ ବାମନୀ ହେଇଛି। ବିଧାୟ ମୂର୍ତ୍ତି କପଟେନ ବାମନୀ ସ୍ୱୟଂ ବଳି ଧ୍ୱଂସୀ ବିଡ଼ମ୍ବିନୀମୟ। ବଳି ରାଜାର ଗର୍ବକୁ ଖର୍ବ କରିବା ପାଇଁ ବାମନ ନିଜେ ନିଜ ବେଶକୁ ଧାରଣ କରିଥିଲେ, ତାଙ୍କ ନାଁ ଥିଲା ବାମନ। ଇଏ ଯେହେତୁ ବାମନ ରୂପକୁ ଧରିଲେ, ହଂସକୁ ଧରିବେ, ତେଣୁ ତାଙ୍କର ବ୍ୟାକରଣଗତ ସମ୍ପର୍କ ହବର ବାମନୀ।
ବାମନୀ।
କିନ୍ତୁ ହଂସକୁ ଧରିଲେ, ହଂସକୁ ଏମିତି ସାଧାରଣ ଧରିନେବେ? ଗୋଟେ ପକ୍ଷୀକି ଆପଣ ଦୌଡ଼ିକି ଧରିଲେ ଦେଖିବା। ହଂସ ଠିଆ ହେଇଛି, ଗୋଟିଏ ଗୋଡ଼ରେ ଠିଆ ହେଲା ହଂସ। ଆଜ୍ଞା, କେମିତି ଠିଆ ହେଲା? ଶ୍ରୀହର୍ଷ ପଣ୍ଡିତ ଲେଖିଲେ, କହିଲେ ଅଥାବ୍ୟଲମ୍ବ୍ୟ କ୍ଷଣମେକ ପାଦିକା ତଥା ନିଦଦ୍ରାବୁ ପଲ୍ୱଳଙ୍ଖକଃ ସତୀର୍ଯ୍ୟକ ବାର୍ଜିତ କନ୍ଦର ଶିରା ବିଧାୟ ପକ୍ଷିଣ ରତି କ୍ରମାଳସା। ଗୋଟିଏ ଗୋଡ଼ରେ ହଂସ ଠିଆ ହେଇଥିଲା, ଚଞ୍ଚୁଟାକୁ ପକ୍ଷୀ ଭିତରେ ଭରି ଦେଇଛି, ସେ କାହାକୁ ଦେଖି ପାରୁନି।
ଛିଡ଼ା ହେଇଥିଲା,
ତେଣୁ ରାଜା ଧରିଲେ। ଯେତେବେଳେ ଧରି ପକେଇଲେ, ହଂସ ଗୋଟିଏ ପଦ କହିଲା, କହିଲେ ରାଜା, କହିଲେ ମୃଣାଳ ଅର୍ଥେ ତବ ସରସୀ ଜଳେ
ସରସୀ ଜଳେ ରାଜା, ସରସୀ ଜଳେ।
ନିଅ ମୃଣାଳ ଛାଡ଼ି ଦିଅ ଚପଳେ ରାଜା। ତମ ସରସୀରେ ମାତ୍ର ପଦ୍ମନାଡ଼ ଖଣ୍ଡେ ଖାଇବାକୁ ଆସିଥିଲି। ଯଦି ଆପଣ ମୋତେ ଧରୁଛନ୍ତି, ଆପଣ ନେଇଯାଆନ୍ତୁ ଏ ପଦ୍ମନାଡ଼ଟାକୁ।
ନାଡ଼ଟା।
ମୋ ଘରେ ବରଟା ସତୀ, ମୋ ସ୍ତ୍ରୀ ସତୀ ସାଧ୍ୱୀ ପତିବ୍ରତା ଅଛି, ନବପ୍ରସୂତି ବରଟା ତପସ୍ୱିନୀ, ସେ ସାଧୁ ସ୍ୱାମୀ ବିନା ସେ କେବେ ବଞ୍ଚି ପାରିବ ନାହିଁ। ପୁଣି କହିଥିଲା, ଆହାରେ ସୁତେ କରି ଚୁଚୁକାର, କାହାକୁ ଡାକିବି ଆଉ ଏଥର। ରାଜା, ଯଦି ମୁଁ ଯିବିନି, ଆପଣ ମୋତେ ମାରିଦେବେ, ତାହେଲେ ମୋ ପିଲାମାନେ ମୋତେ ଖୋଜି ଖୋଜି ସମସ୍ତେ ମରିଯିବେ।
ମରିଯିବେ।
ମା ତ ମୋର ଚାଲିଯିବ, ମୋ ସ୍ତ୍ରୀ ଚାଲିଯିବ, ମୋ ଘର ଚାଲିଯିବ। ତାହେଲେ ଆପଣଙ୍କର ଏ ଲୋଭ କାହିଁକି? ଗୋଟିଏ ସୁନା ଆଉ ଗୋଟିଏ ନାରୀ, ଏ ଦୁଇଟାକୁ ଯିଏ ଲୋଭ କରେ ତାକୁ କ'ଣ ଭଲ କୁହାଯିବ?
ନାଇଁ ନାଇଁ।
ସୁନାକୁ ଲୋଭ କରିବା ଉଚିତ ନୁହେଁ। ସୁନା ଯାହା ନାରୀ ସେଇଆ। ତେଣୁ ଭଞ୍ଜ କବି ସମ୍ରାଟ ଭଞ୍ଜ କହିଛନ୍ତି ସୁବର୍ଣ୍ଣ ସମାନ ନାରୀ। ବହି ହଉଛି ଲାବଣ୍ୟବତୀ। ଗୋଟିଏ ପଦ କହିଲେ ସୁବର୍ଣ୍ଣ ସମାନ ନାରୀ ବିନୟ ଟାଙ୍ଗଣା ପରି ବିରହ ନଳେ ହୋଇ ଖାଏ ସେ ଦହି ଭଲା। ଭାବ ଜଳ ଯୁଗୁତ ବସେ କୋଳ କଷଟିରେ କଷେ ପରଶୁର ସାଣ ପ୍ରୀତି ମାନ ବଢ଼ାଇ ଭଲା। କମ କରି କର ଇ ଭୋଗ, ଇ ଭୋଗ ବଣିକ ଗୁଣିକ ବଣିକ ଗୁଣିକ ସିନା ବହି ସରାଗ। ଆଜି ହଂସ ଯେତେବେଳେ ଚିନ୍ତା କଲା, କହିଲା ରାଜା, ମତେ ଛାଡ଼ି ଦିଅ।
ରାଜା, ଛାଡ଼ିଦିଅ।
ଏତିକି ସୁନା ଯଦି ଆପଣଙ୍କ ଭଣ୍ଡାରରେ ରଖାଯାଏ, ତାହେଲେ ସେ ସୁନା କ'ଣ ବଢ଼ିବ କି?
ନାଇଁ।
ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ।
ଚାହିଁଦେଲେ ରାଜା, କହିଲେ, ଆରେ ହଂସ, ରୂପମ ମଦୃଶୀ ଧୃତସୀ ଯଦର୍ଥମ, ତୋର ଏ ରୂପକୁ ଦେଖି ମୁଁ ଲୋଭ କରିଛି। ସୁନାର ହଂସ କେବେ ଜୀବନରେ ଦେଖିନି।
ନାଇଁ।
ତୋ ପରରେ କେତେ ସୁନା ଲାଗିଛି। ଧିଗସ୍ତୁ ତୃଷ୍ଣା ତରଳଂ ଭବନ ମନ ସମକ୍ଷ ପକ୍ଷାନ ମମ ହେମ ଜନମନ ତବାର୍ଣ୍ଣବ ଶୈବ ତୁଷାର ଶିଖରଇ ଭବେଦମି ଭି କମଳ ଦୟକ୍ଷ। ଏ ପକ୍ଷୀରେ କେତେ ସୁନା ଅଛି, ତମେ ଲୋଭ କରି ତାକୁ ରଖିଲେ ବହୁତ ହବ?
ନାଇଁ।
ସବୁ ହଂସ ମାନେ ଚାହିଁଲେ, କହିଲେ, ଦେଖ ରାଜା, ତମର ଏ ଲୋଭ ପାଇଁ ଏ ପକ୍ଷୀମାନେ ସବୁ ଉଡ଼ି ଯିବାକୁ ଚିନ୍ତା କରୁଛନ୍ତି। ଧିକ୍ ତୁମ ମନ, ଧିକ୍ ତୁମ ରାଜା।
ରାଜା।
ଯେତେବେଳେ ରାଜପଣିଆକୁ ସମସ୍ତେ ନିନ୍ଦା କରିଦେଲେ, ହଂସ ଚାହିଁଲା, କହିଲା, ରାଜା, ମତେ ତୁମେ ଛାଡ଼ିଦିଅ, ମୁଁ ତୁମର ଗୋଟିଏ ଉପକାର କରିବି। ସବୁ ହଂସ ମାନେ ଚାହିଁଲେ, କହିଲେ, ଦେଖ ରାଜା, ତମର ଏ ଲୋଭ ପାଇଁ ଏ ପକ୍ଷୀମାନେ ସବୁ ଉଡ଼ି ଯିବାକୁ ଚିନ୍ତା କରୁଛନ୍ତି। ଧିକ୍ ତୁମ ମନ, ଧିକ୍ ତୁମ ରାଜା।
ରାଜା।
ଯେତେବେଳେ ରାଜପଣିଆକୁ ସମସ୍ତେ ନିନ୍ଦା କରିଦେଲେ, ହଂସ ଚାହିଁଲା, କହିଲା, ରାଜା, ମତେ ତୁମେ ଛାଡ଼ିଦିଅ, ମୁଁ ତୁମର ଗୋଟିଏ ଉପକାର କରିବି। ଇତ୍ଥಂ ମମ ବିଲପନ୍ତୁ ମମୁଚ୍ଚ ଦୀନ ଦୟାଲ ତୋୟବ ନିପାଲ ରୂପମ ମଦୃଶୀ ଧୃତସୀ ଯଦର୍ଥମ ଗଚ୍ଛ ଗଚ୍ଛ ତେ ଗଚ୍ଛ ବିଧାୟ। ଯା, ମୁଁ ଯଦି ଛାଡ଼ି ଦଉଛି, କଣ ଉପକାର କରିବି?
କଣ?
ଗୋଟିଏ ପଦ କହିଲା।
କଣ କହିଲା?
କହିଲେ, ଆପଣ ମତେ ଯଦି ଛାଡ଼ିଦେବେ, ମୁଁ ଆପଣଙ୍କୁ ସୁନ୍ଦର ଝିଅଟି ଅର୍ପଣ କରିବି। ଖାଲି ଶବ୍ଦ ଚାରୋଟି ଅକ୍ଷର କହିଲା, ଦମୟନ୍ତୀ। ଏଇ ଶବ୍ଦଟିକୁ ଶୁଣିଲା ମାତ୍ରେ ରାଜା ଚାହିଁଲେ, କହିଲେ, ହଂସ, ତୁମରାଳ କାହୁଁ ଜାଣିଲୁ ଏହି ରାଜ ଦୁଲ୍ହଣୀ କହୁଥିଲେ ବ୍ରହ୍ମାନନ୍ଦନ କର୍ଣ୍ଣେ ଅଛି ମୁଁ ଶୁଣି। ଆଜି ବ୍ରହ୍ମାନନ୍ଦନ ନାରଦ ଦମୟନ୍ତୀ ବିଷୟରେ କହୁଥିଲେ, ତମେ କେମିତି ଜାଣିଲ? ହଂସ ଚାହିଁଲା, କହିଲେ, ରାଜା, ତମେ ମତେ ଭାବୁଛ ଛୋଟ, ତମେ ମତେ ଚିହ୍ନିନ। ମୋ ଘର କୋଉଠି ଜାଣିଛ? କହିଲେ, ସ୍ୱର୍ଗାପଗାହ ହେ ମୃଣାଳ ନୀନା ନାଳ ମୃଣାଳ ଗ୍ରଭୁଜୋ ଭଜାମ ଅନ୍ନ ନୁରାଣାଂ ତନୁରୂପ ରୁଦ୍ଧି କାର୍ଯ୍ୟ ନିଦାନାଧି ଗୁଣାରଧିତେ। ସ୍ୱର୍ଗାପଗାହ ହେ ମୃଣାଳ ନୀନାଂ, ସ୍ୱର୍ଗ ରାଜ୍ୟରେ ମୋ ଘର।
ଘର।
ସ୍ୱର୍ଗ ଗଙ୍ଗାରେ ଯେଉଁ ପଦ୍ମ ଫୁଲ ଫୁଟେ, ସେ ପଦ୍ମନାଡ଼ ମୁଁ ଖାଏ। ବ୍ରହ୍ମା ସାବିତ୍ରୀ ଯାହା କଥା କୁହନ୍ତି ମୁଁ ଶୁଣେ। ତେଣୁ ମୁଁ ଜାଣିଛି ରାଜା, ତମ ପାଇଁ ଗୋଟିଏ ଯୋଗ୍ୟ ଯୁବତୀ, ଯୋଗ୍ୟ ଝିଅ ଜନ୍ମ ହେଇଛି। କୁନି ନଗରରେ ଭୀମସେନ ରାଜାଙ୍କ ଝିଅ, ତାଙ୍କ ନାମ ଦମୟନ୍ତୀ। ଏତିକି କଥାକୁ ଯେତେବେଳେ ରାଜା ଶୁଣିଦେଲେ, କହିଲେ, ତାହେଲେ ପକ୍ଷୀ ଛାଡ଼ିଦେଲି, ଯା। ପକ୍ଷୀଟା ଉଡୁଛି। ଅଭିରାମ ପରମହଂସ କହିଲା, ଆଲୋ କୋଇଲି, ଉଡ଼ି ଯିବୁ ଫର ଫର ହୋଇଲୋ। କମଳାକାନ୍ତଙ୍କୁ କହ, ମୋ ଦୁଃଖ ବୁଝାଇଲ। ଉଡ଼ି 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 ପକ୍ଷୀଟି ଯାଉଛି। ଗୋଟିଏ ପଦ ଗାହିବି ତଥାପି ଶ୍ଲୋକ ମାଧ୍ୟମରେ। ଏ ହଂସ ଯେତେବେଳେ ଉଡ଼ି ଉଡ଼ି ଯାଉଛି, ଭଗବାନଙ୍କୁ କହୁଛି, ଚକ୍ର ବକ୍ରତରଂ ପୁନଃ ସାଦତ ବୋଦ୍ଧାନ ନମ ସାଗଦା। ଶଙ୍ଖୋପି କୁଟିଳଂ ପଦ୍ମସ୍ୟ ପଙ୍କଜଂ ହୃଦକୌସ୍ତୁଭଂ ପ୍ରସ୍ତରା ଲକ୍ଷ୍ମୀ ନିର୍ଧନ ବୈରିଣୀ ମମ ଦଶା ବକ୍ତୁଂ ନ ଶକ୍ନୋମି ୟାନ୍ତେବ କରୁଣା ତ୍ୱମେବ କରୁଣା ବିଷ୍ଣୁ ତବାରାଧି।
ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଅନ୍ତର୍ଯାମୀ, ହେ ନାରାୟଣ ଭଗବାନ। ଗୋଟିଏ ପଦ ଆଦ୍ୟ ପ୍ରାନ୍ତ ଯମକ ନଟବର ଧଳ, କେରେ ଆରମ୍ଭ କେରେ ଶେଷ। କହିଲେ କେଳି କୌତୁକି ଶିଖି ପୁଚ୍ଛ ଚୂଳ କେ, କେତେ କେତେ ବିପତ୍ତି ହେବାରୁ ଡାକେ, କେତେ ବିପତ୍ତି ହେବାରୁ
କେତେ ବିପତ୍ତି ହେବାରୁ ଡାକେ।
କେଶବ ନାଶିବ ଯେବେ ତବ ସେବକେ,
କେଶବ ନାଶିବ ଯେବେ ତବ ସେବକେ।
କେ ରଖିପାରିବ ପୁଣି 14 ଲୋକେ,
କେ ରଖିପାରିବ ପୁଣି 14 ଲୋକେ।
ହଉ କେହି ରହିବେ ନାହିଁ ନ ଚାହିଁଳ ଲବକେ,
କେହି ରହିବେ ନାହିଁ ପଚାରିଲେ ଲୋକେ।
କେଡ଼େ ଆର୍ତେ ଡାକିଲା ଧରି କମଳ ଏକେ,
କେଡ଼େ ଆସରେ ଧରି କମଳ
ହଁ କେମନ୍ତେ ଗଜରାଜ ନକ୍ର ଭୟରୁ ଶୋକେ,
କେମନ୍ତେ ଗଜରାଜ ନକ୍ର ଭୟରୁ ଶୋକେ।
ତାରିଲ ନିବାରିଲ ଗ୍ରାହକେ, କେଳି କୌତୁକି ଶିଖି ପୁଚ୍ଛ। ବାବୁରେ କେଳି କୌତୁକି ଶିଖି ପୁଚ୍ଛ ଚୂଳକି। ଉଡ଼ି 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 ଯାଇ ପହଞ୍ଚିଲା ଦମୟନ୍ତୀଙ୍କ ପୁର କୁଣ୍ଡି ନଗର। କୁଣ୍ଡି ନଗରରେ ପହଞ୍ଚି ଯାଇଛି କୁଣ୍ଡି ରାଜ୍ୟ। ହେଲେ ସେ ଜଣେ ରାଜା ଅଛନ୍ତି, ରାଜାଙ୍କ ନାମ ଭୀମ। ଦମୟନ୍ତୀ ସାଥୀମାନଙ୍କ ସହିତ ଉଦ୍ୟାନରେ ଭ୍ରମଣ କରୁଛନ୍ତି। ଲେଖିଲେ ପଣ୍ଡିତ ଶ୍ରୀହର୍ଷ, କହିଲେ ଅଥ କନକ ତତ୍ର ତତ୍ର ତାଂ ରାଜପୁତ୍ରୀ ସଦସୀ ସଦୃଶୀ ଭାଷା ବିସ୍ଫୁରନ୍ତି ସଖୀନା, ଉଡୁ ପରି ଯଦି ମଧ୍ୟ ସ୍ଥାୟୀ ସୀତାଂଶୁ ଲେଖା, ନୁକରଣ ପଟୁ ଲକ୍ଷ୍ମୀ ମକ୍ଷି ଲକ୍ଷୀ ଚକାର। ଏଇଠି ବାବୁଙ୍କର ପ୍ରଶ୍ନ ଭାଇନାଙ୍କୁ ଦେଇଦେବା। କଣ ପ୍ରଶ୍ନ? କିଭଳି ବୁଦ୍ଧି କିଭଳି ବିଦ୍ୟା ଗ୍ରହଣ କରିଥିଲେ ରାଜା ନଳ? ଗୋଟିଏ ପକ୍ଷୀ କହିଲା, ପକ୍ଷୀ କଥାକୁ ରାଜା ବୁଝିଗଲେ। ମୁଁ ଏତିକି ଜାଣିଛି, 18 ବିଦ୍ୟା ଶିଖିଥିଲେ ନଳ। 18 ବିଦ୍ୟା ଯିଏ ଶିଖିବ ସେ ପକ୍ଷୀ କଥାକୁ ବୁଝିପାରିବ। ସେ 18 ବିଦ୍ୟାର ନାମ କହିବ ବୁଝାଇ। ପ୍ରଶ୍ନ ଧୀରେ ଦେଇଗଲି, ଉତ୍ତର ଦେବ ଜାଣ। ପ୍ରଶ୍ନ ରହିଲେ ଭାଇନା ଉତ୍ତର ଦେବେ। କିନ୍ତୁ ଅଥ କନକ ପତତ୍ର ତତ୍ର ତାଙ୍କ ରାଜପୁତ୍ରୀ ସଦସୀ ସଦୃଶୀ ଭାଷା ବିସ୍ଫୁରନ୍ତି ସଖିନା। ଉଡୁ ପରି ଯଦି ମଧ୍ୟ ଆକାଶ ମଧ୍ୟରେ ତାରା ମଧ୍ୟରେ ଚନ୍ଦ୍ର ଯେମିତି ଦମୟନ୍ତୀ ଠିଆ ହେଇଛି, ଦମୟନ୍ତୀ ସାଥୀମାନଙ୍କ ଗଣରେ ସୁନ୍ଦର ଭାବରେ ଭ୍ରମଣ କରୁଛି। ଆଗରେ ଦେଖିଲା ଗୋଟିଏ ହଂସ, ସୁବର୍ଣ୍ଣମୟ ହଂସକୁ ଦେଖି ମନ ମଧ୍ୟରେ ଚିନ୍ତା କଲା। ସାଥୀମାନେ ଚାହିଁଲେ, କହିଲେ ଆଲୋ ସାଥୀ, ଏତେ ଦୁନିଆରେ ହଂସ ଦେଖିଛୁ, ଏଭଳି ହଂସ ଜୀବନରେ ଦେଖିନା। ହଂସ ବିଷୟରେ ଅଭିରାମ ପରମହଂସ ଗୋଟିଏ ପଦ ରେ, ହଂସ କେଡ଼େ ଚତୁର ତୁହି, କି ମନ୍ତ୍ର ରଖିଛୁ ହନ୍ତେ ପୁରାଇ ରେ ହଂସ ହଂସ କେଡ଼େ ଚତୁର। ସବୁ ପାଲା ଶୁଣୁଛନ୍ତି ଶ୍ରୋତାମାନେ। ହଂସ କଣ କରେ? ହଁ, କ୍ଷୀର ନୀର ଦୁଇ ମିଶି ରହିଥିଲା,
କ୍ଷୀର ନୀର ଦୁଇ ମିଶି ରହିଥିଲା।
କ୍ଷୀର ଖାଇ ଜଳ ଛାଡ଼ିଲୁ
କ୍ଷୀର ଖାଇ ଜଳ ଛାଡ଼ିଲୁ ତୁହି।
ଆରେ ଆରେ ହଂସ ଚତୁର ଚଢ଼େଇ,
ଆରେ ଆରେ ହଂସ ଚତୁର ଚଢ଼େଇ,
ଅଭିରାମଙ୍କୁ ତୁ
ଅଭିରାମକୁ ତୁ
ନେବୁ ଉଡ଼ାଇ ରେ ହଂସ
ରେ ହଂସ।
କେଡ଼େ। ପଣ୍ଡିତ ମଣ୍ଡଳୀ ମୋର ଡେରିଲେ ଶ୍ରବଣ, ଯାହା ଯାହା ଚାରିପଦ ପାଲାର ବିଧାନ, ଦୋଷ ଥିଲେ କ୍ଷମା ଦେବ ହେବି ବୁଧଜନ। ଚାହୁଁ ଚାହୁଁ ସମୟ ଯେ ଧୀରେ ସେ ଲାଗିଲା, ଆଉ ଦେବି ନାହିଁ ବୋଲି ଆନନ୍ଦ ବଇଲା। ଯାହା ନ୍ୟାୟମାନ ହେଲା କାରବାର। ଭାଇନା ଆସିଲେ ଦେବେ ଧୀରେ ପ୍ରଶ୍ନର ଉତ୍ତର। ଭଗବାନଙ୍କର ଅପାର କରୁଣାକୁ ଲାଭ କରିବା ପାଇଁ ଦମୟନ୍ତୀ ଆଜି ଦୌଡ଼ିଛି, ହଂସଟାକୁ ଧରିବ। ଏଇତି କଥାଟି ରହିଲା। ରେ ହଂସ କେଡ଼େ ଚତୁର ତୁହି ରେ ହଂସ ରେ ହଂସ।
ଧନ୍ୟବାଦ ପବିତ୍ରମୋହନ ପଣ୍ଡା, ଗାୟକ କଳାକାର। ସଙ୍ଗୀତ ସହିତ ଆପଣ ନଳ ଦମୟନ୍ତୀଙ୍କର କଥା ଏବଂ ଗୋଟିଏ ସ୍ୱର୍ଣ୍ଣ ପକ୍ଷୀ ସଂଯୁକ୍ତ ହଂସକୁ ନେଇକରି କିଭଳି ଭାବରେ କାର୍ଯ୍ୟ ହେଇଛି ଏବଂ ଭବିଷ୍ୟତରେ ଏହା କିଭଳି ଭାବରେ ତାଙ୍କ ଜୀବନରେ ଏକ ଭୂମିକା ରଖିବ, ତାହା ସେ ବର୍ଣ୍ଣନା କରିଛନ୍ତି। ଏଥିରେ ଖୁବ୍ ଆନନ୍ଦିତ ମୁଁ। ଏବଂ ଏଇ ଯେଉଁ ପ୍ରଥମ ସୟମ୍ବର ପୂର୍ବରୁ ଏଇଟି ହେଲା, କିନ୍ତୁ ଆମେ ଅସଲରେ ପ୍ରଥମ ସ୍ୱୟଂବରରେ ଆସି ପହଞ୍ଚିବା ପାଇଁ ଭାଗ ରହିଲା ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଖରେ ରହିଲା। ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ ପ୍ରଥମ ସୟମ୍ବର, କାରଣ ଏଇ ପ୍ରଥମ ସୟମ୍ବର ପରେ ହିଁ ଦୁଃଖ ଆରମ୍ଭ ହେଇଛି ଏବଂ ଦାମ୍ପତ୍ୟ ଜୀବନର ଘୋର ଦୁର୍ବିପାକ ରହିଛି, ତାକୁ ସେ ବର୍ଣ୍ଣନା କରିବେ। ମୁଁ ବିଦାୟ ଦେଉଛି ଆମର ପବିତ୍ରମୋହନ ବାବୁଙ୍କୁ ଏବଂ ସ୍ୱାଗତ କରୁଛି ଉଲ୍ଲାସ ଚନ୍ଦ୍ର ବାବୁଙ୍କୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।